ମାଆଙ୍କ ଆଗମନରେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। କଥାରେ ଅଛି, କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ, ସରୋବରେ ଫୁଟିଛି କୁମୁନ୍ଦ କମଳ। ରାସ୍ତାକଡ଼ ହେଉ ବା ନଦୀପଠା, ସବୁଠି ଏବେ କାଶତଣ୍ଡି ଫୁଲର ଭଣ୍ଡାର। ଏଭଳି ଲାଗୁଛି ଯେମିତି ମାଆଙ୍କୁ ସ୍ୱାଗତ ଜଣାଉଛି ଧରଣୀ। ସେପଟେ ଶାରଦୀୟ ପୂଜାକୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ପ୍ରସିଦ୍ଧ ଶକ୍ତିପୀଠ ପ୍ରତ୍ୟକ୍ଷ ଦେବୀ ମା କିଚକେଶ୍ୱରୀ ପୀଠରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜା। ଏବେ ଏହି ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ମାଙ୍କ କୃପାଲାଭ ପାଇଁ ଏହି ପୀଠକୁ ଆସୁଛନ୍ତି ଭକ୍ତ। ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥିବା ବେଳେ ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ଲୋକେ। ତା ସହିତ କରଞ୍ଜିଆ ଅଞ୍ଚଳର ବିଭିନ୍ନ ମଣ୍ଡପମାନଙ୍କରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ିବାରେ କାରିଗର ଲାଗି ପଡ଼ିଛନ୍ତି। ଦୀର୍ଘ 2 ବର୍ଷ କଟକଣାଯୁକ୍ତ ବିନା ଭକ୍ତରେ ପୂଜା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପୂଜାରେ କଟକଣା ନଥିବାରୁ ଭକ୍ତ ଓ ମାଙ୍କ ମଧ୍ୟରେ ଥିବା ଦୂରତା କମିବ। ଏଥିନିମନ୍ତେ ଜନସାଧାରଣ ଓ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଇତିମଧ୍ୟରେ ବିଭିନ୍ନ ପୂଜା କମିଟି ଓ ପ୍ରଶାସନ ମଧ୍ୟରେ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ନିମନ୍ତେ ବୈଠକ ଅନୁଷ୍ଠିତ ହୋଇ ପ୍ରସ୍ତୁତି ଶେଷ କାର୍ଯ୍ୟରେ ପହଞ୍ଚିଛି। ଏବର୍ଷ କରଞ୍ଜିଆର ଦୁଇଟି ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ବୋଲି ରାବଣ ପୋଡ଼ି କମିଟି ତରଫରୁ ସୂଚନା ମିଳିଛି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।